ବ୍ରଣ ଯେତେବେଳେ ହୁଏ, ପିଲାମାନେ ଭାବନ୍ତି କି ତାକୁ ଆମେ ଚିପି ଦେଲେ ସେ ବ୍ରଣଟା ବାହାରିଯିବ ଏବଂ ଆମର ଚର୍ମଟା ଭଲ ହେଇଯିବ। ସେଇଟା କିନ୍ତୁ ଗୋଟେ ଭୁଲ ଧାରଣା। ଏଭଳିଆ କରିବା ଦ୍ୱାରା କ'ଣ ହୁଏ, ଦୁଇଟା ଅସୁବିଧା ହୁଏ। ବ୍ରଣକୁ ଚିପିଲେ ଏକ ତ ସେଠି କଳା ଦାଗ ହେବାର ବହୁତ ସମ୍ଭାବନା ସୃଷ୍ଟି ହୁଏ ଏବଂ ତା ସାଙ୍ଗରେ ଇନଫେକ୍ସନ୍ ମଧ୍ୟ ହେଇପାରେ। ଏବଂ ତା ସାଙ୍ଗରେ କ'ଣ ହୁଏ, ଇନଫେକ୍ସନ୍ଟା ଯଦି ବହୁତ ବଡ଼ ହେଇଯିବ ତାହେଲେ ସେଠି ଗୋଟେ ଗାତ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି ଆମେ ଆକ୍ନେ ସ୍କାର୍ସ ବୋଲି କହିଥାଉ। ବ୍ରଣ ଏକ ସାଧାରଣ ଚର୍ମ ରୋଗ, ଯାହାକି ସାଧାରଣତଃ ଭାବରେ ୟଙ୍ଗ ଏଜ୍, ଆଡୋଲେସେଣ୍ଟ ଏଜ୍ ଯେଉଁଟାକୁ ଆମେ କହୁ ଯୌବନ ଅବସ୍ଥା, ସେଇ ସମୟରେ ଆରମ୍ଭ ହୋଇଥାଏ। ଏଇ ରୋଗଟି ସାଧାରଣତଃ ଯୌବନ ଅବସ୍ଥାରେ ଆରମ୍ଭ ହୋଇଥାଏ, ପାଖାପାଖି 25 ବର୍ଷ ବୟସ ପର୍ଯ୍ୟନ୍ତ ଜାରି ରହିଥାଏ। କିନ୍ତୁ ଏହା 25 ବର୍ଷ ପରେ ବି ଯେଉଁଟାକି ଆଡଲ୍ଟ ଏଜ୍ରେ ବି ହେଇପାରେ, ଯେଉଁଟାକି ଆମେ ଆଡଲ୍ଟ ଅନସେଟ୍ ଆକ୍ନେ ବୋଲି କହିଥାଉ। ବ୍ରଣ ବାହାରିବାର ଦୁଇ ତିନିଟା କାରଣ ଅଛି। ପ୍ରଥମତଃ ଯେଉଁଟା ହୁଏ ଆଡୋଲେସେଣ୍ଟ ଆକ୍ନେ ଯେଉଁଟା ହୁଏ, ସେଇଟା ହର୍ମୋନାଲ ଇଫେକ୍ଟ ଯୋଗୁଁ ହୁଏ। ଯେତେବେଳେ ଆମେ ପ୍ୟୁବର୍ଟି, ଯେଉଁଟାକି ଆମର ଯୌବନ ଷ୍ଟାର୍ଟ ଯେତେବେଳେ ହୁଏ, ସେ ସମୟରେ ବିଭିନ୍ନ ହରମୋନ୍ସ ଗୁଡ଼ା ଆମ ଦେହରେ ଆକ୍ଟିଭ୍ ହେଇଥାନ୍ତି। ସେ ହରମୋନ୍ ଆକ୍ଟିଭ୍ ହେବା ଦ୍ୱାରା କ'ଣ, ଆଣ୍ଡ୍ରୋଜେନ୍ ହରମୋନ୍ ଯେଉଁଟା ଥାଏ ସେଇଟା ହିଁ ବ୍ରଣ ଫର୍ମେସନ୍ କରିବାରେ ସେଇଟା ସହାୟକ ହୁଏ। ତ ସେଇ ହରମୋନ୍ଟା ଯେତେବେଳେ ଆମର ଯେଉଁ ପାଇଲୋସେବାସିୟସ୍ ୟୁନିଟ୍ ଯେଉଁଟା ଆମର ମୁହଁର ଚର୍ମରେ ଥାଏ, ତା ଉପରେ ଯେତେବେଳେ ତା'ର ପ୍ରଭାବ ପଡ଼େ ସେତେବେଳେ ବ୍ରଣ ସୃଷ୍ଟି ହୁଏ। ଏହା ସାଙ୍ଗରେ ଆପଣଙ୍କର ଆଉ ଗୋଟେ ବ୍ୟାକ୍ଟେରିଆ ଅଛି ଯେଉଁଟାକୁ ଆମେ ପ୍ରୋପିଓନି ବ୍ୟାକ୍ଟେରିୟମ୍ ଆକ୍ନି ବୋଲି କହିଥାଉ। ତ ସେଇ ବ୍ୟାକ୍ଟେରିଆର ଇନଫେକ୍ସନ୍ ହେଲେ ମଧ୍ୟ ଆପଣଙ୍କର ବ୍ରଣ ସୃଷ୍ଟି ହୋଇଥାଏ। ଏହା ଛଡ଼ା ଚର୍ମରେ ବେଳେବେଳେ କ'ଣ ହୁଏ, ଏଇ ହରମୋନ୍ ଇଫେକ୍ଟ ଯୋଗୁଁ ଚର୍ମର ଫର୍ମେସନ୍ରେ ବି ପ୍ରୋବ୍ଲେମ୍ ହୋଇପାରେ। ତ ସେଇ ଚର୍ମର ଯେଉଁ ଡିସରେଗୁଲେଟେଡ଼ ଯେଉଁ କେରାଟିନାଇଜେସନ୍ ଯେଉଁଟା ହୁଏ ସ୍କିନ୍ରେ, ତ ସେଇ କାରଣ ଯୋଗୁଁ ବ୍ରଣ ମଧ୍ୟ ହେଇଥାଏ। ବ୍ରଣ ଯେତେବେଳେ ହୁଏ ବିଭିନ୍ନ ପ୍ରକାର ବ୍ରଣ ହେଇପାରେ। ସେଇଟା ଆମେ ଯେଉଁ ସାଧାରଣ ଭାବରେ କହୁ ହ୍ୱାଇଟ୍ ହେଡ଼୍, ବ୍ଲାକ୍ ହେଡ଼୍, ଦୁଇଟା ଯାକ ବ୍ରଣର ଅଲଗା ପ୍ରକାର ବିଭିନ୍ନ ଭେରିଏଣ୍ଟ ଦୁଇଟା ଯାକ। ଏବଂ ତା ସାଙ୍ଗରେ ଛୋଟ ଲାଲ ଲାଲ ଦାନା ହେଇକି ବି ହେଇପାରିବ, ପୂଜ ଭଳିଆ ବ୍ରଣ ବି ହେଇପାରିବ। ସାଧାରଣତଃ ଲୋକମାନଙ୍କୁ ଯେତେବେଳେ ହ୍ୱାଇଟ୍ ହେଡ଼୍ କିମ୍ବା ବ୍ଲାକ୍ ହେଡ଼୍ ହୁଏ, ଲୋକ ଭାବନ୍ତି କି, ପିଲାମାନେ ଭାବନ୍ତି କି ତାକୁ ଆମେ ଚିପି ଦେଲେ ସେ ବ୍ରଣଟା ବାହାରିଯିବ ଏବଂ ଆମର ଚର୍ମଟା ଭଲ ହେଇଯିବ। ସେଇଟା କିନ୍ତୁ ଗୋଟେ ଭୁଲ ଧାରଣା। ଏଭଳିଆ କରିବା ଦ୍ୱାରା କ'ଣ ହୁଏ, ଦୁଇଟା ଅସୁବିଧା ହୁଏ। ବ୍ରଣକୁ ଚିପିଲେ ଏକ ତ ସେଠି କଳା ଦାଗ ହେବାର ବହୁତ ସମ୍ଭାବନା ସୃଷ୍ଟି ହୁଏ ଏବଂ ତା ସାଙ୍ଗରେ ଇନଫେକ୍ସନ୍ ମଧ୍ୟ ହେଇପାରେ। ଏବଂ ତା ସାଙ୍ଗରେ କ'ଣ ହୁଏ, ବେଳେବେଳେ କ'ଣ ହୁଏ, ଯଦି ସେଇ ଯେଉଁ ଇନଫେକ୍ସନ୍ଟା ଯଦି ବହୁତ ବଡ଼ ହେଇଯିବ ତାହେଲେ ସେଠି ଗୋଟେ ଗାତ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି ଆମେ ଆକ୍ନେ ସ୍କାର୍ସ ବୋଲି କହିଥାଉ। ବ୍ରଣ ହେବା ଦ୍ୱାରା ବହୁତ ମାନସିକ ଷ୍ଟ୍ରେସ୍ ପଡ଼ିଥାଏ। ମାନେ ତାଙ୍କର ସାଙ୍ଗସାଥିମାନେ ଯେତେବେଳେ ଦେଖନ୍ତି, ସେମାନେ ୟଙ୍ଗ ଏଜ୍ରେ ସେମାନେ ସବୁବେଳେ ମାନେ ଆପିୟରାନ୍ସ କନସିୟସ୍ ଥାଆନ୍ତି। ତ ସେ ସମୟରେ ଯଦି ତାଙ୍କୁ କିଏ ଜଣେ କହିଦିଏ କି ଏଇଟା ଏମିତି ଦେଖାହେଉଛି ମୁହଁଟା, ତାହେଲେ ସେମାନେ ସେଥିପାଇଁ କନସିୟସ୍ ହୁଅନ୍ତି ଆଉ ସେଥିପାଇଁ କି ସେମାନେ ଚିନ୍ତିତ ମଧ୍ୟ ହୋଇଥାନ୍ତି। ତ ଏହାଦ୍ୱାରା ମେଣ୍ଟାଲ ଷ୍ଟ୍ରେସ୍ ବଢ଼େ। ଦେଖନ୍ତୁ, ବ୍ରଣ ଯୋଗୁଁ ମେଣ୍ଟାଲ ଷ୍ଟ୍ରେସ୍ ବି ବଢ଼ୁଛି ଏବଂ ମେଣ୍ଟାଲ ଷ୍ଟ୍ରେସ୍ ଯୋଗୁଁ ବି ମଧ୍ୟ ବ୍ରଣ ବଢ଼ିବ। ତ ସେଥିପାଇଁ କି ବ୍ରଣ ଯୋଗୁଁ ଯେଉଁ ମେଣ୍ଟାଲ ଷ୍ଟ୍ରେସ୍ଟା ବଢ଼ୁଛି ସେଟାକୁ କଣ୍ଟ୍ରୋଲ କରିବା ଦରକାର। ଏମିତି ବି ନଜିର ରହିଛି କି ଆପଣଙ୍କର ଯେଉଁମାନେ ବ୍ରଣ ଯେଉଁମାନଙ୍କର ଅତ୍ୟଧିକ ଥାଏ ଆଉ ଯେଉଁମାନଙ୍କର ବ୍ରଣ କଣ୍ଟ୍ରୋଲରେ ନ ଆସେ, ସେମାନେ ବହୁତ ଷ୍ଟ୍ରେସ୍ ନିଅନ୍ତି ଏବଂ ଡିପ୍ରେସନକୁ ମଧ୍ୟ ଚାଲିଯାଆନ୍ତି। ତ ସେଥିପାଇଁ କି ଏହାର ଉପଚାର କରିବା ନିତ୍ୟାନ୍ତ ଆବଶ୍ୟକ। ଲାଇଫଷ୍ଟାଇଲର ବହୁତ ବଡ଼ ପ୍ରଭାବ ରହିଛି ବ୍ରଣ ହେବାରେ। ଯେମିତିକି ଆପଣଙ୍କର ଷ୍ଟ୍ରେସ୍ ରହୁଛି, ଷ୍ଟ୍ରେସ୍ ହେବା ଦ୍ୱାରା ଆପଣଙ୍କର ବ୍ରଣ ହେବାର ସମ୍ଭାବନା ବଢ଼ିଥାଏ। ତା ସାଙ୍ଗରେ ଖାଇବା ପିଇବାର ବହୁତ ବଡ଼ ଇଫେକ୍ଟ ଅଛି ଆପଣଙ୍କର ବ୍ରଣ ହେବାରେ। ସାଧାରଣତଃ ଦେଖାଯାଇଛି ଯେଉଁମାନେ ଜଙ୍କ ଫୁଡ଼୍ କିମ୍ବା ଅଏଲି ଫୁଡ଼୍ସ ବେଶୀ ଖାଆନ୍ତି, ବାହାରର ଯେଉଁ ବର୍ଗର, ପିଜା ଏଇ ଟାଇପ୍ର ଆଇଟମ୍ ଯେଉଁମାନେ ବେଶୀ ଖାଆନ୍ତି, ସେମାନଙ୍କର ଭାବରେ ତାଙ୍କ ଦେହରେ ସେ ଇନ୍ସୁଲିନ୍ ଡିରାଇଭ୍ ଗ୍ରୋଥ୍ ଫ୍ୟାକ୍ଟର ଯେଉଁଟା IGF ଯେଉଁଟାକୁ କୁହାଯାଏ, ସେ ଏନଜାଇମ୍ଟା ବଢ଼ିଯାଏ। ତ ଏଇଟା ବଢ଼ିଯିବା ଦ୍ୱାରା ସେଇଟା ଆମର ବ୍ରଣ ହେବାରେ ସହାୟକ ହୁଏ। ସେଥିପାଇଁ କି ଏଇ ଯେଉଁ ଖାଦ୍ୟପେୟ ଗୁଡ଼ା, ଜଙ୍କ ଫୁଡ଼୍ ଗୁଡ଼ା, କିମ୍ବା ଆଉ ଗୋଟେ ଜିନିଷ ହେଲା ହାଇ ଗ୍ଲାଇସେମିକ୍ ଇଣ୍ଡେକ୍ସ ବାଲା food. High glycemic index food କ'ଣ, ଯେଉଁଥିରେ ସୁଗାରର ମାତ୍ରା ଅଧିକ ଥିବ, ସେଭଳିଆ ଖାଦ୍ୟ ଖାଇଲେ ବ୍ରଣ ହେବାର ସମ୍ଭାବନା ଅଧିକ। ଏହା ଛଡ଼ା ଆପଣ ଯଦି କ୍ଷୀର ଜାତୀୟ ଦ୍ରବ୍ୟ, ଦେଖାଯାଇଛି କି ଯେଉଁମାନେ ବେଶୀ କ୍ଷୀର ପିଅନ୍ତି ସେମାନଙ୍କୁ ବ୍ରଣ ହେବାର ସମ୍ଭାବନା ଅଧିକ ଥାଏ। ତାଙ୍କୁ ଏହା ଆଡ଼ଭାଇସ୍ ରହିବ କି କମ୍ କ୍ଷୀର କନଜମ୍ପସନ୍ କଲେ ଆପଣଙ୍କର ବ୍ରଣ ହେବାର ସମ୍ଭାବନାଟା କମିଯିବ।
ବ୍ରଣ ଯେତେବେଳେ ହୁଏ, ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ପାଖରେ ତ ଚର୍ମରୋଗ ବିଭାଗର ଡାକ୍ତର ପାଖକୁ ଯିବାର ମାନେ ସାଧନ ନଥାଏ। ତ ସେମାନେ କ'ଣ କରନ୍ତି, ନିକଟବର୍ତ୍ତୀ ମେଡ଼ିସିନ ଦୋକାନକୁ ଯାଇକି କିମ୍ବା ନିକଟବର୍ତ୍ତୀ PHC ଡାକ୍ତରଖାନାକୁ ଯାଇକରି ଡାକ୍ତରଙ୍କର ଟ୍ରିଟମେଣ୍ଟ ନେଇଥାନ୍ତି, କିମ୍ବା ଆହୁରି ସହଜ ତାଙ୍କ ପାଇଁ ହେଲା ମେଡ଼ିସିନ ଦୋକାନରୁ ଯାଇକି ସିଧା ସିଧା ଗୋଟେ କ୍ରିମ୍ ନେଇ ଆସିକି ମୁହଁରେ ଲଗାନ୍ତି। ବହୁତ ସମୟରେ କ'ଣ ହୁଏ, ଯେଉଁ ଟ୍ରିଟମେଣ୍ଟଟା ଦିଆଯାଇଥାଏ, କ୍ରିମ୍ ଯେଉଁଟା ଦିଆଯାଇଥାଏ, ସେଗୁଡ଼ା ତାଙ୍କ ପାଇଁକି ମାନେ ବ୍ରଣ ଠିକ୍ କରିବାରେ ସହାୟକ ହୁଏ ନାହିଁ। ଉଲ୍ଟା କ'ଣ ହୁଏ, ସେ କ୍ରିମ୍ର ବ୍ୟବହାର ଦ୍ୱାରା ବହୁତ ସମୟରେ ଦେଖାଯାଇଛି ବ୍ରଣ ଅଧିକ ବଢ଼ିଥାଏ ଆଉ ଅଧିକ ସିଭିୟର ହେଇଥାଏ, ଆଉ ତା ଦ୍ୱାରା ଅଲଗା ପ୍ରକାର କମ୍ପ୍ଲିକେସନ୍ ମଧ୍ୟ ହେଇପାରେ। ତ ଏଇଭଳି ବ୍ରଣ ପାଇଁକି ମେଡ଼ିସିନ ଦୋକାନରୁ କିମ୍ବା ସାଙ୍ଗସାଥିଙ୍କ କହିବା ଦ୍ୱାରା ଯେଉଁ କ୍ରିମ୍ ଆମେ ଲଗାଉଛନ୍ତି, ସେଇଟା ଲଗାଇବାଟା ଅନୁଚିତ। ତା ସାଙ୍ଗରେ ଧର କୌଣସି ଟିଭିରେ ଆପଣ ଆଡ଼ଭର୍ଟାଇଜମେଣ୍ଟ ଦେଖୁଛନ୍ତି, ହୁଏତ ସେ କ୍ରିମ୍ଟା କେଉଁ ରୋଗ ପାଇଁକି ହେଇଥିବ କହିହେବନି, କିନ୍ତୁ ସବୁବେଳେ ଯେତେବେଳେ ବ୍ରଣ ହେଉଛି, ବ୍ରଣ ପାଇଁକି ଟ୍ରିଟମେଣ୍ଟ ନେବା ପୂର୍ବରୁ ଗୋଟେ ସ୍କିନ୍ ସ୍ପେଶାଲିଷ୍ଟକୁ ପରାମର୍ଶ କରିବାଟା ଉଚିତ। ସାବୁନର ବ୍ୟବହାରଟା ମୁହଁ ଉପରେ ଅନୁଚିତ। କାହିଁକି? ସାବୁନର ପିଏଚ୍ଟା ସ୍କିନ୍ ମୁହଁର ପିଏଚ୍ ଠାରୁ ଅଲଗା। ତ ସେଟା ସାବୁନ ଯେତେବେଳେ ଆମେ ମୁହଁ ଉପରେ ବ୍ୟବହାର କରିଥାଉ, ମୁହଁର ପିଏଚ୍ ବଦଳିଯାଏ। ଚର୍ମର ଯେଉଁ ପିଏଚ୍ ଯଦି ବଦଳିଯିବ, ତାହେଲେ ଇନଫେକ୍ସନ୍ ହେବାର ସମ୍ଭାବନା ବଢ଼ିଯିବ, ବ୍ରଣ ହେବାର ସମ୍ଭାବନା ମଧ୍ୟ ବଢ଼ିଯିବ। ବହୁତ ଲୋକ ଘରୋଇ ଉପଚାର ମଧ୍ୟ କରିବାକୁ ପସନ୍ଦ କରନ୍ତି। ସେଥିରେ ଆପଣ ବହୁତ ଲୋକ ଚନ୍ଦନ ଲଗାନ୍ତି, ହଳଦୀ ଲଗାନ୍ତି, ତାର ମିକ୍ସଚର୍ ଲଗାନ୍ତି କିମ୍ବା ଏଲୋଭେରା ମିଶାଇକି ଲଗାନ୍ତି। ଏହାଦ୍ୱାରା ସେମିତି ବିଶେଷ କିଛି ଫରକ ପଡ଼େନି ବ୍ରଣ ଉପରେ। ଏମିତି କିଛି କମ୍ପ୍ଲିକେସନ୍ ତ ସାଧାରଣ ଭାବରେ ଦେଖାଯାଏ ନାହିଁ, କିନ୍ତୁ ତା ଦେହରେ ବିଶେଷ କିଛି ଫରକ ବି ପଡ଼େନି। ହଁ, ଏମିତି ବେଳେବେଳେ ହୁଏ, କିଛି କିଛି ଲୋକ ଅଜାଣତରେ ପିଆଜ ରସ ଲଗାଇ ଦିଅନ୍ତି, ଲେମ୍ବୁ ରସ ଲଗାନ୍ତି। ସେଇଟା ଯଦି ଅତ୍ୟଧିକ ମାତ୍ରାରେ ଲାଗିଯାଇଥାଏ, ତାହେଲେ ସେଇଟା ମୁହଁକୁ ପୋଡ଼ି ଦେଇ ବି ପାରେ ଏବଂ ବ୍ରଣଟାକୁ କମ୍ପ୍ଲିକେଟେଡ଼ ମଧ୍ୟ କରିଦେଇପାରେ। ସେଥିପାଇଁ କି ଯାହା ବି ଘରୋଇ ଉପଚାର କରୁଛନ୍ତି, ସେଥିପ୍ରତି ଟିକେ ସାବଧାନ ହେଇକି ବ୍ୟବହାର କରିବା ଉଚିତ ଏବଂ ସବୁଠୁ ଶ୍ରେୟସ୍କର ହେବ ଚର୍ମରୋଗ ବିଶେଷଜ୍ଞ ସାଙ୍ଗରେ ପରାମର୍ଶ କରିକି ହିଁ ବ୍ୟବହାର କରିବେ। ଦେଖନ୍ତୁ, ସାଧାରଣ ଭାବରେ ଯେଉଁ ଆମର ବ୍ରଣ ହେଉଛି, ସେଇଟା ଯେମିତି ମୁଁ କିଛି ସମୟ ଆଗରୁ କହିଲି, ବୟସ ଜନିତ ହୁଏ, ଯେଉଁଟାକି ଆମର ୟଙ୍ଗ ଏଜ୍ରେ, ଆଡୋଲେସେଣ୍ଟ ଏଜ୍ରେ ହରମୋନ୍ ଇଫେକ୍ଟରେ ହେଇଥାଏ। କିନ୍ତୁ ବହୁତ ବହୁତ ଫିମେଲ୍ସ ଏମିତି ଥାଆନ୍ତି ଯେଉଁମାନଙ୍କୁ ହରମୋନାଲ୍ ପ୍ରୋବ୍ଲେମ୍ସ ଥାଏ, PCOD ନାମକ ଗୋଟେ ହରମୋନାଲ୍ ପ୍ରୋବ୍ଲେମ୍ ଥାଏ, ଯେଉଁଥିରେ କି ବ୍ରଣ ବେଶୀ ହୁଏ। ତ ସେଭଳିଆ ଯେଉଁମାନେ ପେସେଣ୍ଟ ଥିବେ, ଯେଉଁମାନେ PCOD patient ଥାଆନ୍ତି, ସେମାନଙ୍କର ବ୍ରଣ ହେବା ସହିତ ଓଜନ ମଧ୍ୟ ବଢ଼ିଥାଏ, ଚୁଟି ମଧ୍ୟ ଝଡ଼ିପାରେ, ତା ସାଙ୍ଗରେ ଆପଣଙ୍କର ସାଇକେଲ ଇରେଗୁଲାରିଟି ମଧ୍ୟ ହେଇପାରେ। ଏଇଭଳିଆ ପେସେଣ୍ଟମାନଙ୍କୁ ଆମେ ହରମୋନାଲ୍ ଥେରାପି ଦେଇଥାଉ। ତାଙ୍କର PCOD ପ୍ରୋବ୍ଲେମଟା ଠିକ୍ କଲେ ତା ସାଙ୍ଗେ ସାଙ୍ଗେ ଆପଣଙ୍କର ବ୍ରଣ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହେଇଯିବ। କିନ୍ତୁ ସାଧାରଣ ଭାବରେ ଦେଖିବାକୁ ଗଲେ ଯେଉଁ ବ୍ରଣଟା ହେଇଥାଏ, ତା ପାଇଁକି ଆମ ପାଖରେ ବିଭିନ୍ନ କ୍ରିମ୍ ଆଉ ବିଭିନ୍ନ ଟ୍ୟାବଲେଟ୍ସ ରହୁଛି। କ୍ରିମ୍ ମଧ୍ୟରେ ବିଭିନ୍ନ ରେଟିନଏଡ଼୍ କ୍ରିମ୍ସ ରହୁଛି, ଯେଉଁଟାକି ଯେମିତିକି ଟ୍ରେଟିନଏନ୍, ଆଡାପେଲିନ୍ ଏବଂ ତା ସାଙ୍ଗରେ କମ୍ବିନେସନ୍ ଆସୁଛି କ୍ଲିଣ୍ଡାମାଇସିନ୍ର କିମ୍ବା ବେଞ୍ଜାଇଲ୍ ପେରୋକ୍ସାଇଡ଼୍, ଏଇଭଳିଆ କେମିକାଲ ଗୁଡ଼ାକର ମେଡ଼ିସିନର କମ୍ବିନେସନ୍ ଆସୁଛି, ଯେଉଁଟାକି ବ୍ରଣ କମାଇବାରେ ସହାୟକ ହୋଇଥାଏ। ଏହା ଛଡ଼ା ଟ୍ୟାବଲେଟ୍ ମଧ୍ୟରେ ବହୁତ ଇଫେକ୍ଟିଭ୍ ଟ୍ୟାବଲେଟ୍ ହେଉଛି ଆପଣଙ୍କର ଆଇସୋଟ୍ରେଟିନଏନ୍। ଆଇସୋଟ୍ରେଟିନଏନ୍ ଖାଇବା ଦ୍ୱାରା ମାସେରୁ ଦେଢ଼ ମାସ ଭିତରେ ରୋଗୀମାନଙ୍କର ବ୍ରଣ ପ୍ରୋବ୍ଲେମରେ ଉନ୍ନତି ଆସିଥାଏ। ବ୍ରଣ ହେବା ଦ୍ୱାରା ଖାଲି ବ୍ରଣଟା ଏକ ପ୍ରୋବ୍ଲେମ୍ ନୁହଁ, ବ୍ରଣର କମ୍ପ୍ଲିକେସନ୍ ମଧ୍ୟ ବିଭିନ୍ନ ପ୍ରକାରର ଅଛି। ମୋ ସବୁଠୁ ସାଧାରଣ ବ୍ରଣର କମ୍ପ୍ଲିକେସନ୍ ହେଲା ଆଇଦର ଦାଗ ହେବା, ନହେଲେ ତା ବ୍ରଣଜନିତ ଗାତ ଗୁଡ଼ା ହେଇଯାଏ ମୁହଁରେ। ତ ଦାଗ ଯଦି ହେଉଛି, ତାକୁ ତ ଆମେ ବିଭିନ୍ନ କ୍ରିମ୍ କିମ୍ବା କେମିକାଲ ପିଲିଂ ଦ୍ୱାରା ତା'ର ଟ୍ରିଟମେଣ୍ଟ କରିପାରିବା। ସେଟା ଏଇଭଳିଆ ଯେଉଁ ପିଗମେଣ୍ଟେସନ୍ ଯେଉଁଟା ହେଇଯାଏ, କଳା ଦାଗ ଯେଉଁ ହେଇଯାଏ ବ୍ରଣ ଯୋଗୁଁ, ସେଇଟା ଉପଚାର ତ ହେଇପାରିବ, କିନ୍ତୁ ଟିକେ ସମୟ ଲାଗେ। ଏହା ଛଡ଼ା ବ୍ରଣ ଯୋଗୁଁ ବିଭିନ୍ନ ମୁହଁରେ ଗାତ ମଧ୍ୟ ହେଇଯାଏ, ସେଟାକୁ ଆମେ ଆକ୍ନେ ସ୍କାର୍ ବୋଲି କହିଥାଉ। ଆକ୍ନେ ସ୍କାର୍ ବି ବିଭିନ୍ନ ପ୍ରକାରର ଅଛି ଏବଂ ତା'ର ଟ୍ରିଟମେଣ୍ଟ ବି ବିଭିନ୍ନ ପ୍ରକାରର ଅଛି। ଯେମିତିକି ଆମେ କେମିକାଲ ପିଲିଂ କରିଥାଉ କିମ୍ବା ଲେଜର୍ସ କରିଥାଉ କିମ୍ବା ଆମେ ମାଇକ୍ରୋ ନିଡଲିଂ ବି କରିଥାଉ। ଏଇ ବିଭିନ୍ନ ଉପଚାରର ମାଧ୍ୟମରେ ଆମେ ଆକ୍ନେ ସ୍କାର୍ର ବି ଟ୍ରିଟମେଣ୍ଟ କରିପାରୁ। ବ୍ରଣ ଯେତେବେଳେ ହେଉଛି, ପ୍ରଥମତଃ ବ୍ରଣ ହେଲେ ଆପଣ ତାକୁ ହେଳା ନ କରିକିରି ନିଜ ଇଚ୍ଛାରେ କିମ୍ବା କୌଣସି ବନ୍ଧୁବାନ୍ଧବଙ୍କର ସୁଝାବରେ ଆପଣ କେବେ ହେଲେ ତାକୁ କୌଣସି ଟ୍ରିଟମେଣ୍ଟ କରନ୍ତୁନି। ସେଇଟା ତ ମୋର ପ୍ରଥମ ଆଡ଼ଭାଇସ୍ ରହିବ। ତା ସାଙ୍ଗରେ ଡର୍ମାଟୋଲୋଜିଷ୍ଟ ପାଖକୁ ଯାଇକରି ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା ଉଚିତ ଏବଂ ପ୍ରିକସନ୍ ଏଭଳି ଭାବରେ ନେବେ କି ଆପଣ ଯେଉଁ ଯେମିତି କହିଲି, ଖାଇବା ପିଇବାରେ ବେଶୀ ଲାଇଫ୍ରେ ଷ୍ଟ୍ରେସ୍ ନେବେନି। ଖାଇବା ପିଇବାରେ ଆପଣ ବେଶୀ ପନିପରିବା ଖାଇବେ, ଫ୍ରୁଟ୍ସ ଖାଇବେ, ଭିଟାମିନ୍ ଏ, ଭିଟାମିନ୍ ସି, ଏଇ ଯେଉଁ ଭିଟାମିନ୍ସରେ ରିଚ୍ ଯେଉଁ ଫୁଡ଼୍ ଗୁଡ଼ା ଅଛି ସେ ଖାଦ୍ୟ ଗୁଡ଼ା ଖାଇବେ। ତା ସାଙ୍ଗରେ କ୍ଷୀର କନଜମ୍ପସନ୍ କ୍ୱାଣ୍ଟିଟି ଟିକେ କମେଇବେ। ତା ସାଙ୍ଗରେ ଆପଣଙ୍କର ଓମେଗା 3 ଫ୍ୟାଟି ଏସିଡ଼୍ ଯୁକ୍ତ ଖାଦ୍ୟ ଗୁଡ଼ାକ ବେଶୀ ଖାଇବେ। ଏଇସବୁ ଜିନିଷ କଲେ, ତା ସାଙ୍ଗରେ ଯଦି ଖରାକୁ ଯାଉଛନ୍ତି ତାହେଲେ ସନସ୍କ୍ରିନ୍ ଲଗାଇବେ। ବେଶୀ ଝାଳ ହେଲେ ରେଗୁଲାରଲି ଫେସ୍ ୱାଶ୍ କରିବେ। ଚେହେରାଟାକୁ ବେଶୀ ଅଏଲି ଛାଡ଼ିବେନି। ବେଶୀ ଅଏଲି ରହିଲେ ସେ ମୁହଁରେ ଇନଫେକ୍ସନ୍ ହେବାର ସମ୍ଭାବନାଟା ବଢ଼ିଯିବ। ଏଇ ସାଧାରଣ ପ୍ରିକସନ୍ସ ଗୁଡ଼ା ଯଦି ନେବା ତାହେଲେ ବ୍ରଣ ହେବାର ସମ୍ଭାବନାଟା କମିଯିବ।